2008 ନଭେମ୍ବର 26 ଭାରତ ଇତିହାସର ଏମିତି ଏକ ତାରିଖ, ନା ଭୁଲି ହେବ ନା ଭୁଲିବାକୁ ଚାହିଁବେ କୌଣସି ଭାରତୀୟ। ନଭେମ୍ବର 26 ଆସିଲେ ପୁଣି ତାଜା ହୋଇଯାଏ ପାକିସ୍ତାନୀ ଆତଙ୍କବାଦୀ କେମିତି ଭାରତୀୟଙ୍କ ରକ୍ତରେ ଖେଳିଥିଲେ ମୃତ୍ୟୁର ଖେଳ। 15 ବର୍ଷ ପୂର୍ବେ ଆଜିର ଦିନରେ ଭାରତ ଦେଖିଥିଲା ଆତଙ୍କବାଦୀଙ୍କ ଭୟ। ପାକିସ୍ତାନରେ ପ୍ରଶିକ୍ଷଣ ନେଇ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଲସ୍କର ଏ ତୋଏବା ନଭେମ୍ବର 26 ତାରିଖରୁ 29 ତାରିଖ ମଧ୍ୟରେ ମୁମ୍ବାଇର 12ଟି ଜାଗାରେ ବୋମିଂ ଓ ଗୁଳିମାଡ଼ ହୋଇଥିଲା। ଶତ୍ରୁ ଦେଶର ଯୋଜନା ସମ୍ପର୍କରେ ସାମାନ୍ୟ ସୁରାଗ ପାଇପାରିନଥିଲା ଭାରତୀୟ ଗୁଇନ୍ଦା। 4 ଦିନ ଧରି ରକ୍ତର ଖେଳ, ଗୁଳି ଗୋଳା ମାଡ଼, ବୋମା ବିସ୍ଫୋରଣରେ ଥରି ଉଠିଥିଲା ମାୟାନଗରୀ। ମୁମ୍ବାଇ ପୋର୍ଟ ଏରିଆରେ ଓ ଭାଇଲ୍ ପାର୍ଲେଠାରେ ଏକ ଟ୍ୟାକ୍ସିରେ ବିସ୍ଫୋରଣ କରିଥିଲେ ଆତଙ୍କବାଦୀ। ଏହି ଆକ୍ରମଣରେ ପ୍ରାୟ 175 ଜଣଙ୍କ ମୃତ୍ୟୁ ହୋଇଥିଲା। 300ରୁ ଉର୍ଦ୍ଧ୍ୱ ଲୋକେ ଆହତ ହୋଇଥିଲେ। ନଅ ଆତଙ୍କବାଦୀ ବି ନିହତ ହୋଇଥିଲେ। ବିସ୍ଫୋରଣର ମାଷ୍ଟର ମାଇଣ୍ଡ 21 ବର୍ଷୀୟ ପାକିସ୍ତାନୀ ଆତଙ୍କବାଦୀ ଅଜମଲ ଅମୀର କସବକୁ ଗିରଫ କରିଥିଲା ମୁମ୍ବାଇ ପୋଲିସ। ଟେରର ଆଟାକ୍ ବେଳେ 80 ଲୋକଙ୍କୁ କସବ ହତ୍ୟା କରିଥିବା ପ୍ରମାଣିତ ହେବା ପରେ ତାକୁ ଫାଶୀ ଦଣ୍ଡ ଶୁଣାଇଥିଲେ ବମ୍ବେ ହାଇକୋର୍ଟ। 21 ନଭେମ୍ବର 2012ରେ କସବକୁ ୟାରୱାଡ଼ା ସେଣ୍ଟ୍ରାଲ ଜେଲରେ ଫାଶୀ ଦିଆଯାଇଥିଲା। Bureau report, Dumani TV.